ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳକୃଷ୍ଣ ବେବର୍ତ୍ତା ପ୍ରଚାର ଅଭିଯାନ, ନନ୍ଦପୁର ବ୍ଲକର ପ୍ରଚାର ଅଭିଯାନର ମୁଖ୍ୟ ପୁରୋଧା ସାଜିଛନ୍ତି। ପ୍ରଚାର କାର୍ଯ୍ୟ ଚାଲିଛି। ଆମେ ଠିକ୍ ଖୁର୍ଜି ଗ୍ରାମ ପଞ୍ଚାୟତର ଗୋଟେ ଛୋଟିଆ ଚା ଦୋକାନରେ ଅଛୁ। ବିରତି ସମୟ ରହିଛି ବୋଧେ। ଆଜ୍ଞା ଆମ ସହିତ ଅଛନ୍ତି। ଆମେ ଆଜ୍ଞା ସହିତ ସିଧା ଆଲୋଚନା କରିବା କିପରି ପ୍ରଚାର ଅଭିଯାନ ଚାଲିଛି, କ'ଣ ରହିଛି ବର୍ତ୍ତମାନ ନିର୍ବାଚନର ଅନୁଭବ।
ଆମର ବିଜୁ ଜନତା ଦଳର ଆମର କର୍ମକର୍ତ୍ତାମାନେ ସମସ୍ତେ ଜାଗ୍ରତ ଅଛୁ ଏବଂ ସକାଳୁ ଆରମ୍ଭ କରି ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ ମିଶୁଛୁ, ଡୋର୍ ଷ୍ଟେପ୍ରେ ଯାଇ ମିଶୁଛୁ, ୱାର୍ଡ଼ କମିଟି ଗଠନ କରୁଛୁ। ୱାର୍ଡ଼ କମିଟିର କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ବହୁତ କାମ କରୁଛନ୍ତି। ମୋର ସହଯୋଗୀମାନେ ମଧ୍ୟ ବହୁତ କାମ କରୁଛନ୍ତି। ଆମର ଯୁଧିଷ୍ଠିର ଖରା, କାଶୀନାଥ ଗଲରୀ, ଟଙ୍କଧର ଖରା, ଗୁରୁମାଇ ବାବୁ ପୂର୍ବତନ ଜିଲ୍ଲା ପରିଷଦ, ଏମାନେ ସମସ୍ତେ ଏକତ୍ରିତ ହେଇକରି କୌଣସି ପ୍ରକାର ମତଭେଦ ନ ରଖି ଆମେ ସମସ୍ତେ କାମରେ ଲାଗିଛୁ। ଆଉ ଆମେ ଆଶା କରୁଛୁ ଏଥର ଅନ୍ୟ ଦଳମାନଙ୍କର ପ୍ରାୟ ମୂଳପୋଛ ହେଇଯିବ ବୋଲି ଆମେ ଆଶା କରୁଛୁ। କାରଣ ଲୋକ ଯେଉଁ ପ୍ରକାର ରେସ୍ପଣ୍ଡ କରୁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ାକ ହେଇଛି ଗ୍ରାମାଞ୍ଚଳରେ ପହଞ୍ଚିଛି, ଆମେ କହିବା ପୂର୍ବରୁ ଲୋକ ସେମାନେ ହିଁ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମକୁ ଏତେ ରକମ ସାହାଯ୍ୟ କରିଛନ୍ତି, ତେଣୁ ଏଥର ଶଙ୍ଖ ଚିହ୍ନରେ ହିଁ ଆମେ ଭୋଟ ଦେବୁ ବୋଲି ସେମାନେ ଆମକୁ ଜବାବ ଦେଉଛନ୍ତି।
ବର୍ତ୍ତମାନ 2 ନମ୍ବର ଜୋନ୍ କଥା କହିବା, ଗତ 15-20 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ହେଲିକପ୍ଟର ବି ଲୋକ ଦେଖିଛନ୍ତି, ବହୁତ ଦିନ ହେଲା ଦେଖିନାହାନ୍ତି। ତ ବିଜେଡ଼ିର ଷ୍ଟାର ପ୍ରଚାରକ ସିନେ ତାରକା ପଟାଙ୍ଗୀ ଆଉ ସେମିଗୁଡ଼ା ପରିଦର୍ଶନ କରୁଛନ୍ତି, ନିଜ ନିର୍ବାଚନ ପ୍ରଚାର କରୁଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତ ନନ୍ଦପୁର ବ୍ଲକରେ କେବେ ରହିବ, ଲୋକଙ୍କ ଉତ୍କଣ୍ଠା ବଢୁଛି, ସେ ଉପରେ କ'ଣ କହିବେ?
ଆମର ସିନେ ତାରକା ଅରିନ୍ଦମ ସେମିଳିଗୁଡ଼ା ପଟାଙ୍ଗୀ ଯେହେତୁ ଆଗୁଆ ହେବାର ଅଛି ତାଙ୍କର ଇଲେକ୍ସନ୍, 16 ତାରିଖ 18 ତାରିଖ ତାଙ୍କର ଇଲେକ୍ସନ୍ ଥିଲା, ସେଥିପାଇଁ ବୋଲି ସେ ଅଞ୍ଚଳ ବୁଲୁଛନ୍ତି। ଆମର ଏ ଅଞ୍ଚଳ ପାଇଁ ବୋଲିକିରି 17 ତାରିଖ 18 ତାରିଖ ଆମେ ଡେଟ୍ ରଖିଛୁ। ଦୁଇଟା ଯାକ ଜୋନ୍ର ମୁଖ୍ୟ ମୁଖ୍ୟ ଗାଁ ଦେଇକିରି ମୁଖ୍ୟ ରାସ୍ତା ଦେଇକିରି ସିଏ ରୋଡ଼ ଶୋ ତ ହେବ ନାହିଁ କି ପ୍ରସେସନ୍ ହେବ ନାହିଁ, କିନ୍ତୁ ସିଏ ଆମକୁ ପାସ୍ କରିକିରି ଯିବେ, ଲୋକଙ୍କୁ ପଥ ପ୍ରାନ୍ତରେ କିଛି କିଛି କହିକିରି ଯିବେ।
ଗୋଟେ ଦୁଇଟା।
ଏବଂ ଆମେ ଆଶା କରୁଛୁ ତାଙ୍କର ଭାଷା ଶୁଣିକିରି ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ସିନେ ତାରକା ଦେଖିବା ପାଇଁ ଏବଂ ତାଙ୍କର ମୁହଁର କଥା ଶୁଣିବା ପାଇଁ ଆମର ଅଞ୍ଚଳର ଲୋକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କାରଣ ସେମାନେ ପାଖ ପଡ଼ିଶା ବ୍ଲକର ସିମିଳିଗୁଡ଼ା ପଟାଙ୍ଗୀ ବ୍ଲକରେ ଅରିନ୍ଦମ ଆସି ବୁଲୁଛନ୍ତି ବୋଲି ଶୁଣିକିରି ସେମାନେ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଅରିନ୍ଦମକୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁର କଥା ଶୁଣିବା ପାଇଁ।
ଗୋଟେ ଦେଲା କୋଉଟା ଅଲଗାଟା ଅଛି ରୁଟି ଖାଇছে
ବର୍ତ୍ତମାନ କୁହାଯାଉଛି ବରିଷ୍ଠ ନାଗରିକ ହିସାବରେ ଆପଣ ଯେଉଁଭଳି ଭାବରେ ନିର୍ବାଚନୀ ମଙ୍ଗ ଧରିଛନ୍ତି, ପ୍ରଚାର ପ୍ରସାର କାର୍ଯ୍ୟରେ ଯେଉଁଭଳି ଆଗେଇ ଯାଇଛନ୍ତି, ଯୁବଗୋଷ୍ଠୀ ବି ଫେଲ ମାରୁଛନ୍ତି ବୋଲି ଯେଉଁ ଆଲୋଚନା ହେଉଛି, ସେ ଉପରେ କ'ଣ?
ଖାଇତା ଚା ପତି ଗୋଟେ ମଙ୍ଗିଆନ ତ
ନାଇଁ, ସେଟା ଭୁଲ ଧାରଣା।
କି ଖାଇତା
ଯୁବଗୋଷ୍ଠୀ ସବୁବେଳେ ସହଯୋଗ ନେଇଛନ୍ତି, ପରାମର୍ଶ ନେଉଛନ୍ତି ଏବଂ ଆମମାନଙ୍କର ନିର୍ଦ୍ଦେଶ ମଧ୍ୟ ମାନୁଛନ୍ତି।
ଖାଇଛି।
ବହୁତ ଧନ୍ୟବାଦ ଦେବି ଯୁବଗୋଷ୍ଠୀକି ଯେ ସେମାନେ ନିଶ୍ଚୟ ପିକଅପ୍ କରିବେ ଏବଂ ଆମଠୁ ଶିଖିବେ, କରିବେ ଏବଂ ଆଗକୁ ବଢ଼ିବେ। ଆଗାମୀ ଦିନରେ ସେମାନେ ଏହି ଅଞ୍ଚଳର ମଙ୍ଗ ଧରିବେ। ଆମର ତ ବୟସ ହେଇଗଲାଣି, ଆମେ ସବୁବେଳେ ତ ରହିବୁନି। ସେମାନେ ତାଙ୍କୁ ଆମେ ଟ୍ରେନ୍ ଅପ୍ କରି ପଠାଉଛୁ ଯେ ତୁମେ ଆହୁରି ଆଗକୁ ବଢ଼, ଆହୁରି କାମଧାମ କର ବୋଲି ଆମେ କହୁଛୁ। ସେମାନେ ମଧ୍ୟ ଆମ ସହିତ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ବରିଷ୍ଠ ନାଗରିକ ତଥା ବିଜେଡ଼ିର ବରିଷ୍ଠ ନେତା, ନନ୍ଦପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଦିବ୍ୟାଙ୍ଗ ବର୍ଷିୟାନ ନେତା ଗୋପାଳକୃଷ୍ଣ ବେବର୍ତ୍ତା।
ହ୍ୟାଲୋ।
ସେ କହୁଥିଲେ ଯେଉଁଭଳି ଭାବରେ
ନାଇଁ। ହଁ, ତୁସି ତ ଆସିଲେ ତ ଯେତେ ଆଇ ନାଇଁ ତ।
ଏଇ ବୟସରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁଭଳି ତାଙ୍କର ପ୍ରାର୍ଥୀତ୍ୱକୁ ଦୁଇଟି ପ୍ରାର୍ଥୀତ୍ୱ ରହିଛି, ନନ୍ଦପୁର ବ୍ଲକ ପଟାଙ୍ଗୀ ନିର୍ବାଚନୀ ମଣ୍ଡଳୀର ସବୁଠୁ ବଡ଼ ବ୍ଲକ ଏବଂ ବିଜେଡ଼ିର ଦବଦବା ସବୁଠୁ ଶକ୍ତିଶାଳୀ ନନ୍ଦପୁର ବ୍ଲକରେ କୋଉଭଳି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଆଉ କ'ଣ ରଣନୀତି ରହିଛି ପଞ୍ଚାୟତ ନିର୍ବାଚନକୁ ନେଇ, ସେ ନେଇ ଆପଣମାନଙ୍କୁ ସୂଚନା ଦେଉଥିଲେ।
হ্যাঁ, ଅଛି କିଛି କରବା ସେ ଗାଡ଼ି ତ ଦେଇନାହାନ୍ତି। କାଲି ଗାଡ଼ି ପଠେଇଛି କୋରାପୁଟ, ସେଟା ହେଲେ ସେ 10-20 ଟଙ୍କା ଥିବ। ସେ ଗାଡ଼ିରେ ହେଲେ ସେ କମ୍ ଅଛି ନା, ଆମେ ପୁଲିଂ ଆଣିନଛୁ ନେଇକିରି ଦେଇନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।